ସରକାରଙ୍କ ବ୍ୟାଙ୍କ ପାସବୁକ୍ ଜରିଆରେ ଭତ୍ତା ପ୍ରଦାନକୁ ବିରୋଧ କରି ଜଳେଶ୍ୱର ସିପିଏମଆଇ ପକ୍ଷରୁ ଜଳେଶ୍ୱର ମ୍ୟୁନିସିପାଲିଟି ଆଗରେ ଗଣଧାରଣା।
ଲକ୍ଷ ଲକ୍ଷ ଟଙ୍କା ଭତ୍ତା ବଢୁଥିଲା ବେଳେ ଆମ ଭତ୍ତା କାହିଁକି ବଢୁନି, ଜବାବ ଦିଅ। ଭତ୍ତା ବଣ୍ଟନ ବନ୍ଦ କର। ଜିନ୍ଦାବାଦ।
ସରକାର ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କର ସୁବିଧା ପାଇଁ ବ୍ୟାଙ୍କ ଜରିଆରେ ଭତ୍ତା ବଣ୍ଟନ ଯୋଜନା କରୁଥିବା ବେଳେ ସିପିଆଇଏମ୍ ପକ୍ଷରୁ ବୟସ୍କ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ ବ୍ୟାଙ୍କ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। କେବଳ ସେତିକି ନୁହେଁ, ବ୍ୟାଙ୍କରେ ପାସବୁକ୍ ଖୋଲିଲା ବେଳକୁ ଅର୍ଥ ଦରକାର। ଗରିବ ବୁଢ଼ାବୁଢ଼ୀମାନଙ୍କ ପାଖରେ ତାହା ସମ୍ଭବପର ହୋଇପାରୁନାହିଁ। ପୁଣି ବ୍ୟାଙ୍କର ଧାର୍ଯ୍ୟ ନିୟମ ଅନୁଯାୟୀ ଜମା ରାଶି ନ ରଖିଲେ ପାସବୁକ୍ରୁ ଅର୍ଥ କାଟି ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସରକାର ଏ ବିଷୟରେ ପୁନର୍ବାର ଚିନ୍ତା କରି ବ୍ୟାଙ୍କ ବ୍ୟବସ୍ଥାକୁ ବନ୍ଦ କରିବାକୁ ଦଳ ଦାବି କରିଛି।
ଦିଲ୍ଲୀପ କୁମାର ଗିରି, ସମ୍ପାଦକ, ସିପିଆଇଏମ୍ ଜଳେଶ୍ୱର।
ଆଜି କ'ଣ ପାଇଁ ମ୍ୟୁନିସିପାଲିଟିରେ ଧାରଣା ଦେଇଛନ୍ତି?
ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ ବ୍ୟାଙ୍କରେ ପାସବୁକ୍ ଖୋଲ, ବ୍ୟାଙ୍କରେ ପାସବୁକ୍ ନ ଖୋଲିଲେ ଭତ୍ତା ମିଳିବ ନାହିଁ, ଆମେ ତା ବିରୁଦ୍ଧରେ ଆଜି ଏଠି ଜଳେଶ୍ୱର ମ୍ୟୁନିସିପାଲିଟିରେ ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। କାରଣ ସରକାର ଏବଂ ପ୍ରଶାସନ ଜାଣିବା ଦରକାର, ଯେଉଁମାନେ 80-90 ବର୍ଷର ବୁଢ଼ା ଅଛନ୍ତି, ଯେଉଁମାନେ ଚାଲିବାର ଶକ୍ତି ନାହିଁ, ଯେଉଁମାନେ ଅକ୍ଷମ ବ୍ୟାଙ୍କକୁ ଆସିବା ପାଇଁ ଏବଂ 2000 ଟଙ୍କା ବ୍ୟାଙ୍କରେ ନ ରହିଲେ ପ୍ରତି ମାସ ଫାଇନ୍ କଟିବ। ଦ୍ୱିତୀୟ କଥା ଯେ ବ୍ୟାଙ୍କ ଜିରୋ ଆକାଉଣ୍ଟରେ ପାସବୁକ୍ ଖୋଲୁନାହିଁ। 500 ଟଙ୍କା, 1000 ଟଙ୍କା ଦେଲା ପରେ ବ୍ୟାଙ୍କରେ ପାସବୁକ୍ ଖୋଲା ହେବ। ସେ ମଧ୍ୟ ବ୍ୟାଙ୍କର ମର୍ଜି ଅନୁସାରେ ଲମ୍ବା ଲାଇନ୍ ଦେଇ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଛିଡ଼ା ହେଇ ରହିବେ ଏବଂ ପ୍ରତି ମାସ ବ୍ୟାଙ୍କକୁ ଭତ୍ତା ଦେବା ପାଇଁ ଆସିବେ। ଜଣେ 500 ଟଙ୍କା ଭତ୍ତା ପାଇବ, 100 ଟଙ୍କା ଖର୍ଚ୍ଚ କରିବ ଭତ୍ତା ଆଣିବା ପାଇଁ। ତେଣୁ ଏଇ ଯେଉଁ ନୀତି କରିଛନ୍ତି ରାଜ୍ୟ ସରକାର, ଆମେ ତାକୁ ବିରୋଧ କରୁଛୁ। ଏବଂ ଆଜି ଯେଉଁ ଧାରଣା ଦେଇଛୁ ଆମେ, ଦଳ ମତ ନିର୍ବିଶେଷରେ ସମସ୍ତ ଲୋକ ଜଳେଶ୍ୱର ମ୍ୟୁନିସିପାଲିଟିର 17ଟି ୱାର୍ଡ଼ରୁ ସମସ୍ତେ ଆସିଛନ୍ତି। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଯେ ତୁରନ୍ତ ଆମ ଦାବି ମାନି ନିଅନ୍ତୁ। ସରକାର ଯେଉଁ ଭଳି ଭାବରେ ଭତ୍ତା ଦିଆଯାଉଥିଲା ଘର ପାଖରେ, ଘର ପାଖରେ ଲୋକଙ୍କୁ ଭତ୍ତା ଦିଆଯାଉ। ଏହି ଦାବି ନେଇ ଆମେ ଆଜି ଏଠି ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।
ଜଳେଶ୍ୱର bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।